ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲୁ। ଆମକୁ 2020-21, 21-22ରେ ଯେଉଁ କାମ ଦେଇଥିଲେ NRGS କାମ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ କାମ କଲୁ, ତାଙ୍କୁ ସମ୍ମାନ ଜଣାଇଲୁ। ଏରିଆରେ ବି କାମ ହେଇଛି, ମାତ୍ର ଦୀର୍ଘ ଦିନ ହେବ ସେ ପଇସା ଆମେ ପାଇପାରୁନାହୁଁ, ଯେଉଁଥିପାଇଁ ଆମେ ତିନିଥର ଏଠି ଆସି ଭେଟି ସାରିଲୁଣି। ଆଗାମୀ ଦିନରେ ତାଙ୍କୁ ଭେଟ ପାଇଲୁନି। ଆଗାମୀ ଦିନରେ 7 ଦିନ ଭିତରେ ତାଙ୍କ ସହିତ କିଛି ଏ ବାବଦରେ ବୁଝିପାରିଲେନି, ଆମେ ବି କିଛି ପଇସା ଆମର ପ୍ରାପ୍ୟ ପାଉନାହୁଁ, ନା ଲେବର ପ୍ରାପ୍ୟ ନା ମେଟେରିଆଲ୍ ବିଲ୍। ତେଣୁ ଯେତେବେଳେ କଲୁ, ଏଠି ବି ତାଙ୍କ ସହିତ ଭେଟ ହୋଇପାରୁନି। ତେଣୁ ଆଗାମୀ 7 ଦିନ ଭିତରେ ଆମେ ସେ କଥା ସମାଧାନ ନହେଲେ ଆମେ ଆମରଣ ଅନଶନରେ ବସିବୁ। କିଛି ନଥିଲା, ସେ ତ କାମ ଆମେ ସାରି ଦେଇଛୁ। ଆମକୁ ନିର୍ଦ୍ଦେଶ କରାହେଲା ଇମିଡ଼ିଏଟ୍ କାମ କର, ଆମେ ଇମିଡ଼ିଏଟ୍ କାମ କଲୁ। ତ ଦେଖିଲା ବେଳକୁ ତା'ର ରେଜଲ୍ଟ ହେଉଛି କ'ଣ, ଆମେ ପେମେଣ୍ଟ ପାଉନୁ। ଆଉ ବହୁତ ଦିନ ହେଲାଣି ଦୌଡ଼ିଲୁଣି, ସବୁଆଡ଼କୁ ଦୌଡ଼ି ଦୌଡ଼ିକିରି ହାରାସ ହେଇସାରିଲୁଣି। ଲାଷ୍ଟ ମୋମେଣ୍ଟ ଆମେ ବସିବୁ ଅନଶନରେ ଆଉ।
କ'ଣ ପାଇଁ ବସିଥିଲେ?
ଆମେ ଆସିଥିଲୁ 2020-21, 21-22ର ଯେଉଁ ଆକ୍ସନ୍ ପ୍ଲାନ୍ରେ ଆମେ NRGS କାମ କରିବାକୁ ଆମର ଯେଉଁ ନିର୍ଦ୍ଦେଶ ଥିଲା, ଆମେ ପାଖାପାଖି 31 ପଞ୍ଚାୟତର ସରପଞ୍ଚମାନେ ଆମେ ବହୁତ ଗୁଡ଼ିଏ କାମ କରିଛୁ। ଏ ଲେବଲଠୁ ମୋ ପଞ୍ଚାୟତରେ ବି ପାଖାପାଖି 70-80 ଲକ୍ଷ ଟଙ୍କା କାମ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଆମେ ଠିକ୍ ବ୍ୟବଧାନରେ ମସୁଲ ବାହାର କରିବା, ଏ କରିବା, ସବୁ ଜିନିଷ ସିଷ୍ଟମ୍ ଠିକ୍ ଥିଲା। ଆମେ ବାରମ୍ବାର ଭେଟିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମାନେ ସଫଳ ପାଉନାହୁଁ। ପିଡିକି ବାରମ୍ବାର ଭେଟିଛୁ, କଲେକ୍ଟରଙ୍କୁ ଭେଟିବାକୁ ଆସିଥିଲୁ, ସେଦିନ ବି ଦେଖା ପାଇଲୁ ନାହିଁ। ଆଜି ବି ଆସିଛୁ, ଦେଖା ପାଉନାହୁଁ। ତେଣୁ ଯଦି ଆଜ୍ଞା?
କିନ୍ତୁ ଅବହେଳା ହେବାର କାରଣ କ'ଣ ହଉଛି? ଅବହେଳା ହେବାର କାରଣ କ'ଣ ହଉଛି? କାହିଁ ଭେଟୁ
ଆମେ ତ ଜାଣିନୁ। ଆମକୁ ସେତେବେଳେ କଲେକ୍ଟର ପୁରା ଭିସିରେ ପୁରା ଇଏ କଲେ, ତାଙ୍କ ବିଲ୍ ଫିଲ୍ ସବୁ ବନ୍ଦ କର, ଇଏ କର, ସେ କର, ଯିଏ NRGS କାମ ନ କରୁଛି ତାକୁ ଇଏ କର। ତେଣୁ ଆମେ ଡରି ମରିକିରି କାମ କର୍ଜ ବାର୍ଜ କରିକି ସମସ୍ତେ ଆଣିକି ଧାର ଉଧାର କରିକି ଆଣିକି କରିଛୁ। ଆସି ଦେଢ଼ ବର୍ଷ ହେଇଗଲା, ସମସ୍ତେ ବର୍ତ୍ତମାନ ହାଉତାଶ ଭିତରେ ଗତି କରୁଛୁ। ଆସି ଦେଢ଼ ବର୍ଷ ହେଇଗଲା, ବର୍ତ୍ତମାନ ଶୁଣିବାକୁ ମିଳୁଛି ସେ ପ୍ରୋଜେକ୍ଟ ଗୁଡ଼ାକୁ ବନ୍ଦ କରିଦେଲେ। ତେଣୁ ଏହାର ଯଦି ଠିକ୍ ଭାବେ ଆମେ ଉଚିତ ପ୍ରାପ୍ୟ ନ ପାଉ, 8 ଦିନ ପରେ ଅନଶନରେ ବସିବୁ।
କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ 2020-21, 21-22ରେ MGNRGS କାମ ଆମେ କରିଥିଲୁ। କଲେକ୍ଟର MGNRGS କାମ କରାଇବା ପାଇଁ CFC SFC fund ମଧ୍ୟ ବନ୍ଦ କରିଥିଲେ। ଯଦି MGNRGS କାମ ନ କରିବ, CFC SFC fund କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମେ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିକିରି ଆଜି ପର୍ଯ୍ୟନ୍ତ ଆମର ବକେୟା ବିଲ୍ ପାଇପାରୁନାହୁଁ।
କ'ଣ କରିବ?
ଆମେ କଲେକ୍ଟରଙ୍କ ଅଫିସ ଏବଂ ରେସ୍ ଅଫିସ କି ବାରମ୍ବାର ଆସିକିରି ତାଙ୍କର ତ ଭେଟ ପାଉନୁ ନା ଆଲୋଚନା ମଧ୍ୟ କରି ହେଉନି। ଆମେ ଆଜି ଦାବିପତ୍ର ଦେଇକିରି ଯିବୁ। ଏହାକୁ ପୂରଣ ନ କଲେ 7 ଦିନ ଆମେ ଆମରଣ ଅନଶନରେ କଲେକ୍ଟର ଅଫିସରେ ବସିବୁ। ନୂଆପଡ଼ା ଜିଲ୍ଲାରେ ଯେତିକି ହେଇଛି, ଆମେ ସେ କଥାଟା ସଠିକ କହିପାରିବୁନି।
ପଟ୍ଟାମୁଣ୍ଡାଇ।
ବ୍ଲକର 10 କୋଟି ଟଙ୍କା, ଆପ୍ରୋକ୍ସିମେଟଲି 10 କୋଟି ଟଙ୍କା।
10 କେତେଟା ପଞ୍ଚାୟତ?
31ଟା ପଞ୍ଚାୟତ।